ହ୍ୟାଲୋ ଫ୍ରେଣ୍ଡ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ଆର୍ଟିକଲ୍ସକୁ ନେଇକି। ଓକେ, ଆର୍ଟିକଲ୍ସ ଏମିତି ଗୋଟେ ଗ୍ରାମାର ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସାଥ ଦେବ। ଠିକ୍ ଅଛି, ବିନା ଆର୍ଟିକଲ୍ସ ଆମେ କିଛି କରିପାରିବା ନାହିଁ। ଠିକ୍ ଅଛି, ତାହେଲେ କ'ଣ ଦେଖିବା? ଆର୍ଟିକଲ୍ସ। ଓକେ, ତ ଆମେ ଯଦି ଦେଖିବା ଆର୍ଟିକଲ୍ସ, ଆର୍ଟିକଲ୍ସ କହିଲେ କ'ଣ ବୁଝୁଛେ? ଦେଖନ୍ତୁ, ଆର୍ଟିକଲ୍ସ କହିଲେ ତିନୋଟା ଅକ୍ଷର ଶବ୍ଦ, ଯେଉଁଟାକି ଆନ୍, ଏ, ଦି। ଠିକ୍ ଅଛି, ତେଣୁ ଏଇମାନଙ୍କୁ ଆମେ କେତେବେଳେ ବ୍ୟବହାର କରନ୍ତି? ବେସିକାଲି ଆର୍ଟିକଲ୍ କେତେବେଳେ ବ୍ୟବହାର କରାଯାଏ, ସେଇଟା ଆମକୁ ଜାଣିବା ନିହାତି ଦରକାର। କ'ଣ କହିଲି? ଆର୍ଟିକଲ୍ କେତେବେଳେ ୟୁଜ୍ ହୁଏ? Before nouns. Okay, ଯେକୌଣସି ନାଉନ୍ସ ପୂର୍ବରୁ ଆମେ କ'ଣ ବ୍ୟବହାର କରନ୍ତି? ଆର୍ଟିକଲ୍ସକୁ ବ୍ୟବହାର କରନ୍ତି। ଆଉ ସେଇଟା ବି କେଉଁ ପ୍ରକାରରେ? ସିଙ୍ଗୁଲାର କେସ୍ରେ, ଅର୍ଥାତ୍ ଯେକୌଣସି ଗୋଟିଏ ବୁଝାଉଥିବ ନା, ସିଙ୍ଗୁଲାର ବୁଝାଉଥିବ, ସେମିତିକା ସମୟରେ ଆମେ ଆର୍ଟିକଲର ବ୍ୟବହାର କରିଥାନ୍ତି। ଓକେ, ତେଣୁ ଆର୍ଟିକଲ୍ସ ଆମେ ନର୍ମାଲି ଜାଣିବା ଦୁଇ ପ୍ରକାର। ସେଇଟା ଗୋଟିଏ ହେଉଛି ଡେଫିନାଇଟ୍ ଆର୍ଟିକଲ୍, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ୍। ଓକେ, ତ ଡେଫିନାଇଟ୍ ଆର୍ଟିକଲ୍ କାହାକୁ କହିବା? ଦି। ଆପଣମାନେ ବୁଝିପାରୁଥିବେ ଡେଫିନାଇଟ୍ ମାନେ କ'ଣ। ଏଇଟା ହେଉଛି ଏ ଆଣ୍ଡ ଆନ୍। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବହୁତ ପ୍ରକାର ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଅତି ସହଜ କନସେପ୍ଟରେ କହିବି ଯେ ଆମେ ଆର୍ଟିକଲ୍ ଯେଉଁ ହେଉଛି, ଏଇଟା ଗୋଟିଏ ଅର୍ଥରେ ତ ବୁଝାଉଛି, କିନ୍ତୁ ଡେଫିନାଇଟ୍ ମାନେ ଯେକୌଣସି ସ୍ପେସିଫିକ୍ ଗୋଟିଏ ନାଉନ୍କୁ ବୁଝାଉଥିବ। ଓକେ, ଅର୍ଥାତ୍ ମୁଁ ଯଦି କହିବି ବୈତରଣୀ ନଦୀ, ତାହେଲେ କ'ଣ ଦି ବୈତରଣୀ ଲେଖିବି, କାହିଁକିନା ଏଇଟା ଗୋଟିଏ ନଦୀକୁ ଡାଇରେକ୍ଟଲି ବୁଝେଇଲା। କିନ୍ତୁ ମୁଁ ଯଦି ଏଠି କହିବି ଆନ୍ ଆପଲ୍, ଅର୍ଥାତ୍ ଆପଲ୍ ତ ଆପଲ୍, ଯେକୌଣସି ଆପଲ୍, ଗୋଟିଏ ଆପଲ୍, କିନ୍ତୁ ଯେକୌଣସି ତାର ନାମ ମଧ୍ୟ ବୁଝିହେଲା। ସେମିତି ମୁଁ ଯଦି କହିବି ନୋବେଲ ବୁକ୍, ତାହେଲେ ଏଠି କ'ଣ ଏ ନୋବେଲ ବୁକ୍ ଲେଖିବି, ଅର୍ଥାତ୍ ନୋବେଲ ବହିର କେଉଁ ବହି ମୁଁ ଜାଣିନି, କ'ଣ ହେଇଯିବ? ଏ ନୋବେଲ ବୁକ୍। ଯଦି ମୁଁ କହିଥାନ୍ତି ଦି ବାଇବେଲ ବୁକ୍, କ'ଣ ସରି ଦି ବାଇବେଲ, ତେଣୁ ବାଇବେଲ କ'ଣ ଏକ ନିର୍ଦ୍ଦିଷ୍ଟ ବହି ବୋଲି ଜଣାପଡ଼ୁଛି। ଓକେ, ଦି ଭାଗବତ, ଦି ଭାଗବତ, ଏ ଦେଖନ୍ତୁ ନିର୍ଦ୍ଦିଷ୍ଟ କରିଦେଉଛି, ଗୋଟେ ସ୍ପେସିଫିକ୍ ବହିର ନାମକୁ ସେ କହୁଛି। ଯଦି ମୁଁ ଖାଲି ବୁକ୍ ଲେଖିଥାନ୍ତି, ଏ ବୁକ୍ ଲେଖିଥାନ୍ତି, ଏ ବୁକ୍ ଯେକୌଣସି ଗୋଟେ ବହି। ଓକେ, ତ ଏମିତି ଆକାରରେ ଏଠି ଇନଡେଫିନାଇଟ୍ କରିଦେଲା, ଯେଉଁଟାକି ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଦେଲା ନାହିଁ, କିନ୍ତୁ ଏଥିରେ ଆପଣଙ୍କୁ ଡେଫିନାଇଟ୍ କରିଦେଲା, ଅର୍ଥାତ୍ ଯେକୌଣସି ଗୋଟିଏ ଜିନିଷକୁ ଏକ୍ଜାକ୍ଟ ତା ମିନିଂକୁ ବୁଝେଇବ। ଏମିତି ଏତିକି ଜିନିଷ ଦୁଇ ଜଣ ଯଦି ବୁଝିଦେବେ, ତାହେଲେ ବାକି ତକ ଆପଣ ଜାଣି ହିଁ ପାରିବେ। ଆଉ ଗୋଟେ ଜିନିଷ ଦ୍ୱିତୀୟତଃ ହେଲା ଏ ଆଉ ଆନ୍ର ଡିଫରେନ୍ସ ଆମକୁ ଜାଣିବା, କାହିଁକି ନା ଆମେ ତ ଜାଣିଲେ ଡେଫିନାଇଟ୍ ଆକାରରେ ଦି ବ୍ୟବହାର କରିବା, ଇନଡେଫିନାଇଟ୍ ଆକାରରେ ଏ ଆଉ ଆନ୍ ବ୍ୟବହାର କରିବା। ତେଣୁ ଆନ୍ କେତେବେଳେ ବ୍ୟବହାର କରିବା ଆଉ ଏ କେତେବେଳେ ବ୍ୟବହାର କରିବା, ଏହାର ଦୁଇଟା ମାତ୍ର ରୁଲ୍ସ ଆପଣ ମନେ ରଖିବେ ଯେ ଆମର ଯେଉଁ ଆନ୍ ବ୍ୟବହାର ହେଉଛି, ଏ ତ ଆପଣ ଯେକୌଣସି ଜାଗାରେ ବ୍ୟବହାର କରିବେ, ଯେତେବେଳେ ଡେଫିନାଇଟ୍ ଆଉ ଇନଡେଫିନାଇଟ୍ କରିଦେଲା ମାନେ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଆନ୍ ସେମାନଙ୍କ ଭିତରୁ କେଉଁଠି ବ୍ୟବହାର ହେବ ଦେଖନ୍ତୁ, ଏନ୍ ଏତେବେଳେ ବ୍ୟବହାର ହେବ ଯେତେ ଆପଣମାନେ ଜାଣିଥିବେ ଭାୱେଲ୍ସ। ଓକେ, ଭାୱେଲ୍ସ ଆପଣମାନେ ଜାଣିଥିବେ କେଉଁମାନେ? A, E, I, O, U, ଏମାନେ ହେଉଛନ୍ତି 5 ଭାୱେଲ୍ସ। ଓକେ, ଯେତେବେଳେ ଭାୱେଲ୍ ସାଉଣ୍ଡରୁ ଗୋଟେ ଶବ୍ଦ ଆମକୁ ଦେଖିବାକୁ ମିଳେ, କ'ଣ କହିଲି? Vowel sound. Okay, ତ ଯେତେବେଳେ ଗୋଟେ ଭାୱେଲ୍ ସାଉଣ୍ଡରୁ ଗୋଟେ ଶବ୍ଦ ଦେଖିବାକୁ ମିଳିବ, ତା ସାମ୍ନାରେ ଆମେ ଏନ୍ ବସେଇବା। କ'ଣ କହିବି? ତା ସାମ୍ନାରେ ଆମେ ଏନ୍ ବସେଇବା। ଯେମିତିକି ମୁଁ କହିବି ଆପଲ୍, ଆପଲ୍, ଆ, ଅର୍ଥାତ୍ ଏରେ ଆସିଲା ଆ ବା ଓ, ଆ, ଆପଲ୍। ଓକେ, ସେମିତି ଅମ୍ବ୍ରେଲା। ଓକେ, ଅମ୍ବ୍ରେଲା, ଅ, ଅ, ଠିକ୍ ଅଛି। ସେମିତି କହିଲି ୟୁନିଭର୍ସିଟି। ଦେଖନ୍ତୁ, ୟୁ ୟୁ ହେଇଗଲା, ୟୁ ହେଇଗଲା। ଏଇଟା କ'ଣ? ଇ ଆମେ ଉଚ୍ଚାରଣ କରୁଛେ, ଇ ୟୁ ୟୁ, କିନ୍ତୁ ଇଏ ହେଇଗଲା ୟୁନିଭର୍ସିଟି। ତେଣୁ ଏଠି ଆସିଯିବ ଏ। କ'ଣ ଆସିବ? ଏ, ୟୁନିଭର୍ସିଟି। ଠିକ୍ ଅଛି।
ତ ଏମିତି ଆକାରରେ ଏଠି ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ୟୁନିଭର୍ସିଟିର ଯଦି ଏକ୍ଜାକ୍ଟ ନାଁଟା ଲେଖିଦେବେ ଦ ଉତ୍କଳ ୟୁନିଭର୍ସିଟି, ସେଠି ଦି ହେଇଯିବ। କ'ଣ ଲେଖିବା? ଦି ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି। ଏମିତି ପ୍ରୋସେସ୍ରେ ଆପଣଙ୍କର ସବୁଯାକ ପ୍ରଶ୍ନ କରିପାରିବେ। ଏତିକି ଜିନିଷ ଯଦି ଆପଣ ମାଇଣ୍ଡରେ ନେଲେ, ଆଉ ୟାର ସାଉଣ୍ଡ ହେଉଛି କ'ଣ? ଅ, ଏ, ଅ, ଇ, ଆ, ଓ, ଅ ଆଉ ଇ। ତେଣୁ ଏଇ କେତେଟା ଉଚ୍ଚାରଣ ଯଦି ଆପଣ ପାଉଛନ୍ତି, ଆଖି ମୁଜିକି ଆପଣ ଆନ୍ ବସେଇଦେବେ, ବାକି ତକରେ ଆପଣ ଏ ବସେଇଦେବେ। ଯଦି ସେଇଟା ଡେଫିନାଇଟ୍କୁ ଯାଉଛି, ତାହେଲେ ଦି ବସେଇବେ। ଦି ସମସ୍ତଙ୍କ ସାମ୍ନାରେ ଆସିବ। ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଏଠି ଗୋଟେ ଲେଖିଦେଉଛି। ମନେକର କ୍ୱେଶ୍ଚନ୍ ଆସିଲା, "Do you know dash boy in white?" କ'ଣ କହିଲି? "Do you know dash boy in white?" କ'ଣ ଆସିବ ଆପଣଙ୍କର? ଦେଖନ୍ତୁ ଏଠି, do you know, ତମେ ଜାଣିଛ, ଡ୍ୟାସ୍ ବୟ ଇନ୍ ହ୍ୱାଇଟ୍, ଯେଉଁଟା ଗୋଟେ ହ୍ୱାଇଟ୍ କଲର୍ ବୟ, ହ୍ୱାଇଟ୍ରେ ଜଣାଉଛି, ଅର୍ଥାତ୍ ଆଇଡେଣ୍ଟିଫାଏ କରୁଛି। ଦି ହେଇଯିବ, ଦି ବୟ ଇନ୍ ହ୍ୱାଇଟ୍। ବୁଝିହେଲା? ଅର୍ଥାତ୍ ଯିଏ ହ୍ୱାଇଟ୍, ଏମିତି ପକେଇଦେବ। ସେଇଭଳିଆ ମନେକର ଲେଖିଲି, "She is dash girl I am looking for." କ'ଣ କହିଲି? She is dash girl, she is dash girl I am looking for. ମୁଁ ଯାହାକୁ ଦେଖୁଛି ସିଏ ସେଇ ଝିଅ। ଓକେ, ତା ମାନେ ଏଠି ଆପଣଙ୍କୁ କ'ଣ ବୁଝାଉଛି? ସେଇ ଝିଅକୁ ମୁଁ ଅଲରେଡ଼ି ଦେଖିଛି, ଅର୍ଥାତ୍ ଏକ୍ଜାକ୍ଟ କରୁଛି, ଆଇଡେଣ୍ଟିଫାଏ କରୁଛି ସେ ଗୋଟିଏ ବୋଲି। ଏ ଗୋଟିଏ ତ ଗୋଟିଏ, କେବଳ ସିଏ ବୋଲି। କ'ଣ ହେଇଗଲା? She is the girl I am looking for. ମୁଁ ଯେଉଁ ଝିଅକୁ ଦେଖୁଛି ସେଇଟା ସିଏ। ଠିକ୍ ଅଛି। ତେଣୁ ଏମିତି ଆକାରରେ ଆପଣଙ୍କର କ'ଣ ହେଇଯିବ? ଆର୍ଟିକିଲ୍ ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ବୁଝିବେ। ତା ସହିତ ଇନଡେଫିନାଇଟ୍ ଅଣ୍ଡରରେ ଆପଣ ଏ ଆଉ ଆନ୍ର ହିସାବରେ ସାଉଣ୍ଡଟାକୁ ମାଇଣ୍ଡ କରିବେ, ଦେଖିବେ ସବୁଯାକ ପ୍ରଶ୍ନ କରିପାରିବେ। ତେଣୁ ମୁଁ ଆଶା କରିବି ଆପଣମାନେ ବୁଝିପାରିଥିବେ। ଯଦି ବୁଝିଛନ୍ତି, ନିହାତି ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଆପଣମାନଙ୍କୁ ପୁଣି ଏମିତି ପ୍ରକାର ପ୍ରଶ୍ନକୁ ନେଇକି ଆସିବି। ପ୍ରଶ୍ନ ସାରିବା ସେମିତି ସବୁଯାକ ଗ୍ରାମାର ଆମେ ଭଲ ଆକାରରେ କରୁଛେ। ଆଜି ଏମିତି ଗୋଟେ କଣ୍ଡିସନରେ ଅଛି ଯେଉଁଠିକି ସବୁ ଜିନିଷ ମେଟେରିଆଲ୍ ଆଭେଲେବୁଲ୍ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ ଏକ ଛୋଟିଆ କ୍ଲାସ୍, ଛୋଟିଆ ପେପର ମାଧ୍ୟମରେ ଜଣାଉଛି। ଠିକ୍ ଅଛି। ମୁଁ ଆଶା କରୁଛି ନିହାତି ବୁଝିପାରୁଥିବେ। ଆଉ ଆପଣମାନେ ଯଦି EMRS ହେଲା, OAVS ହେଲା କି ଅନ୍ୟାନ୍ୟ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମନେ ରଖନ୍ତୁ ଏଇଟା କେବଳ ଆପଣଙ୍କ ପାଇଁ। ତା ସହିତ ପିଲାମାନେ ବି ଯଦି ଦେଖୁଛ, ଏଇଟା ବି ଆପଣମାନଙ୍କ ପାଇଁ। ଏତିକି କହି ରହୁଛି, ନମସ୍କାର।